₹300-400ରେ ଡେଲି ୟୁଜ୍ ଶାଢ଼ୀ। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଏଇଭଳି ଭିଡ଼ିଓ ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା ମାନେ ଭଉଣୀମାନେ ଯୋଡ଼ି ହେଇଛନ୍ତି ସର୍ଟସ୍ ମାଧ୍ୟମରେ। ତ ଆଜିର ଏଇ ଯେଉଁ ଭିଡ଼ିଓ ହେବ, ବଜେଟ୍ ରହିବ ଆପଣଙ୍କୁ 300ରୁ 400 ଭିତରେ ଡେଲି ୟୁଜ୍ ଶାଢ଼ୀ। ତ ଓପନ୍ କରିକି ଦେଖିବା ଚାଲନ୍ତୁ କେମିତି ଶାଢ଼ୀ ଆସିଛି। ଯେହେତୁ ଡେଲି ୟୁଜ୍ ସୂତା ଶାଢ଼ୀ କଥା ଆସେ, ତ ମୋତେ ବହୁତ ସାରା ଶାଢ଼ୀ ପସନ୍ଦ ହେଇଯାଏ। ତ ମୁଁ ଆପଣଙ୍କୁ ବେସିକାଲି ତିନିଟାରୁ ଚାରିଟା ଭିତରେ ଦେଖାଏ। ତ ଏହାର କାଟାଲଗ ଦେଖିପାରୁଥିବେ କେମିତି ଅଛି। ଶାଢ଼ୀ ଦେଖିପାରୁଥିବେ, ଆପଣଙ୍କୁ ଉପରୁ କିଛି ଏମିତି ହିଁ ଦେଖାହେଉଛି। ଓପନ୍ କରିବା। ତ ଶାଢ଼ୀ ଉପରୁ ତ ଆପଣଙ୍କୁ ଏମିତି ଦେଖାହେଉଥିଲା, କିନ୍ତୁ ଆକ୍ଚୁଆଲି ଓପନ୍ କଲେ ବେଶୀ ଆମେ କ୍ଲିୟର ହୁଅନ୍ତି। ଦେଖିପାରୁଥିବେ ଶାଢ଼ୀର ବର୍ଡ଼ର କେମିତି ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କୁ ୟେଲୋ କଲର୍ ଆଉ ମାନେ ହ୍ୱାଇଟ୍ କଲର୍ର, ଯେଉଁଟାକି ପଶାପାଲି ୱାର୍କ ଉପରେ ଆପଣଙ୍କୁ ମିଳୁଛି ବର୍ଡ଼ରଟା। ଆପଣଙ୍କୁ ତଳେ ବି ସେମ୍ ଟୁ ସେମ୍ ସେଇଭଳିଆ ବର୍ଡ଼ର ମିଳୁଛି। କଲର୍ଟା ଗୋଟେ ୟୁନିକ୍ କଲର୍ ଉପରେ, ଯେଉଁଟାକି ବେଶୀ ଏ କଲର୍ କେହି ମାନେ ମୁଁ ଦେଖିନି ଏତେ ସାଇଡ଼୍ରେ ଦେଖା ହୁଏ, କିନ୍ତୁ ମୋତେ ଏଇଟା ଦେଖା ହେଇଥିଲା ବୋଲି ଆପଣମାନଙ୍କ ପାଇଁ ନେଇକି ଆସିଲି। ଯେଉଁଟା ଗୋଟେ ନୂଆ କଲର୍ ଆପଣମାନଙ୍କ ପାଇଁ ହେବ, ଯେଉଁଟାକି ପୁରା ଗ୍ରେ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ମାନେ ଯେଉଁଟାକି କୁହନ୍ତି ଡାର୍କ ମେରୁନ୍ର କମ୍ବିନେସନ୍। ଆଉ ଏଇ ପ୍ରାଇସ୍ ରେଞ୍ଜରେ ଯେଉଁମାନେ ନୂଆ ମାନେ ଯୋଡ଼ି ହେଇଛନ୍ତି ସବସ୍କ୍ରାଇବର ବା ଫେସବୁକ୍ରେ ନୂଆ ମାନେ ମୋ ଫ୍ୟାମିଲିର ମେମ୍ବର ମାନେ, ତ ଏଇ ପ୍ରାଇସ୍ ରେଞ୍ଜରେ ବ୍ଲାଉଜ ପିସ୍ ଆସିପାରୁଥିବେ। ଏହାର ବ୍ୟାକଗ୍ରାଉଣ୍ଡରେ କେମିତିଆ ଡିଜାଇନଟା କ୍ରିଏଟ୍ କରାହେଇଛି, ସୁନ୍ଦର ଭାବରେ ଖୋଲି ହେଇକି ଆସୁଛି। ଫ୍ଲାୱାର ପ୍ରିଣ୍ଟ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠିର ମାନେ ବର୍ଡ଼ରରେ ବି ଟିକେ ଟିକେ ଟେମ୍ପଲ ଡିଜାଇନ ବି ଯାଇଛି, ଯୋଉଟାକି ଆପଣଙ୍କୁ ମାନେ ଉପର ବର୍ଡ଼ର ଯେମିତି ତଳ ବର୍ଡ଼ର ସେମିତି ମିଳୁଛି। ପୁରା ମାନେ ଶାଢ଼ୀ କହିବି, ମେଟେରିଆଲ ରହିବ ମିଡ଼ିୟମ୍ କ୍ୱାଲିଟି ଉପରେ, ବେଶୀ ମୋଟା ନାହିଁ। ଆଉ ୟାର କ୍ୱାଲିଟି କଥା କହିବି, ଟିକେ ଖଡ଼ଖଡ଼ ଟାଇପ୍ର ଆସୁଛି, ଯୋଉଟାକି ଆପଣ ରେଡ଼ି ଟୁ ୱେର୍ ସାଙ୍ଗେ ସାଙ୍ଗେ ନେଇ ପିନ୍ଧିପାରିବେ। କିନ୍ତୁ ମଣ୍ଡରେ ଥିବା ଶାଢ଼ୀ ଗୁଡ଼ାକ ଟିକେ ତ ମାନେ ପିନ୍ଧିଲା ବେଳେ ଟିକେ ତ ମାନେ ଉପରକୁ ଉଠିକି ରହେ। ତ ଟ୍ରାଏ ଅନ୍ ସାଇଡ଼୍ରେ ରହୁଛି, ଫଟୋ ବି ରହୁଛି, ଆପଣମାନେ କ୍ଲିୟର ହେବେ ବେଶୀ। ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଫଲୋ କରିନାହାନ୍ତି, ସିମ୍ପଲ୍ ଗୀତା ଲାଇଫ୍ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଯଦି ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ଆପଣମାନେ ସିମ୍ପଲ୍ ଗୀତା ଲାଇଫ୍ ଓଡ଼ିଆ ଭ୍ଲଗ୍ ଏଇ ଚ୍ୟାନେଲରେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଶାଢ଼ୀ ଆପଣଙ୍କୁ ଏଇଭଳି ମିଳିଲା ପରେ ଆପଣଙ୍କୁ ମାନେ ଲେନ୍ଥ କଥା କହିବି, ଏଇଭଳିଆ ମାନେ ଲେନ୍ଥ ଗୁଡ଼ା ପାଞ୍ଚ ଛଅଟା ପ୍ଲିଟ୍ସ ଆସିଯାଉଛି। ଆଉ ଶାଢ଼ୀ ଗୁଡ଼ା ପ୍ରାୟତଃ 5.5 ମିଟରରେ ଆଭେଲେବଲ୍ ରହୁଛି। ଶାଢ଼ୀର ମାନେ କ୍ୱାଲିଟି ଆପଣଙ୍କୁ ଡେଲି ୟୁଜ୍ ପାଇଁ ପରଫେକ୍ଟ ଲାଗୁଛି। ବେଶୀ ମାନେ କହିଦେବିନି ହାଇ କ୍ୱାଲିଟି, ଓକେ କ୍ୱାଲିଟି ଆପଣଙ୍କର। ଦେଖିପାରୁଥିବେ କାନି କେମିତି ସୁନ୍ଦର ଭାବରେ ଡିଜାଇନଟା ହେଇଛି, ବହୁତ ଭଲ ଲାଗୁଛି। ସବୁବେଳେ ତ ନୂଆ ନୂଆ ଡିଜାଇନ ଉପରେ କାନି ଗୁଡ଼ା କ୍ରିଏଟ୍ କରୁଛନ୍ତି, ସେଇଟା ବହୁତ ଭଲ। ଆମ ସମ୍ବଲପୁରୀ ସୂତା ଶାଢ଼ୀ ଆମେ ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ପାଇଯାଉଛନ୍ତି, ନର୍ମାଲ ସୂତା ଶାଢ଼ୀ ମାନେ ସେ ପ୍ରାଇସ୍ ରେଞ୍ଜରେ ପାଇବା ବି ମୁସ୍କିଲ, ଆଉ ସେଇ କ୍ୱାଲିଟିରେ ବି ପାଇବା ମୁସ୍କିଲ। ତା ସାଙ୍ଗରେ ଆମ ସମ୍ବଲପୁରୀ ସୂତା ଶାଢ଼ୀ ଏତେ ସୁନ୍ଦର ଭାବରେ ଆସୁଛି, ଆମେ ମାନେ ଆମମାନଙ୍କ ଭିତରୁ ବହୁତ ଜଣ ପ୍ରିଫର କରନ୍ତି ସମ୍ବଲପୁରୀ ସୂତା ଶାଢ଼ୀ ପିନ୍ଧିବା ପାଇଁ। ସେଇଟା ମାନେ ମୁଁ ଫିଲ୍ କରେ, କାରଣ ଆପଣମାନଙ୍କୁ ସୂତା ଶାଢ଼ୀଠୁ ବେଶୀ ସମ୍ବଲପୁରୀ ସୂତା ଶାଢ଼ୀ ପସନ୍ଦ ଆସେ। ଯେଉଁମାନଙ୍କୁ ଡେଲି ୟୁଜ୍ରେ ଏଇ ପ୍ରାଇସ୍ ରେଞ୍ଜରେ ସୂତା ଶାଢ଼ୀ ଆବଶ୍ୟକ, ଥରେ ଯାଇକି ଚେକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ରହୁଛି ଲିଙ୍କ୍। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ରେ କମେଣ୍ଟରେ ଲିଙ୍କ୍ ରହୁଛି, କିମ୍ବା ଆପଣ ଲିଙ୍କ୍ DM କିଛି ବି ଫେସବୁକ୍ରେ ଯାଇକି ଟାଇପ୍ କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତ ଓଭରଅଲ୍ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଥରେ ଚେକ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ଶାଢ଼ୀ। ତ ଏଇ ଶାଢ଼ୀ, ନେକ୍ସଟ ଶାଢ଼ୀ ଯୋଉଟା ଆପଣ କ୍ୟାଟାଲଗ ଦେଖନ୍ତୁ, ବ୍ଲାକ୍ ଉପରେ ଆମକୁ ମାନେ ଆଭେଲେବୁଲ୍ ରହିଛି। ଆଉ ଶାଢ଼ୀ କିଛି ଏମିତି ଉପରୁ ଦେଖାଯାଉଛି। ଓପନ୍ କରିବା। ଦେଖିପାରୁଥିବେ, ବ୍ଲାକ୍ ପଶାପାଲି ୱାର୍କ ଉପରେ ଭରି ହେଇଛି, ଯୋଉଟାକି ସାଇଡ୍ରେ ଯେମିତି ଦେଖାଯାଉଥିଲା ସେମିତି ମୋତେ ରିସିଭ୍ ହେଇଛି। ଆଉ ଶାଢ଼ୀର କ୍ୱାଲିଟି କଥା ଷ୍ଟାର୍ଟିଂରୁ କହିଦେଉଛି, ପତଳା ଟିକେ ଆପଣଙ୍କୁ ମିଳିବ। ତ ଯେଉଁମାନଙ୍କୁ ପଶାପାଲି ୱାର୍କ ପସନ୍ଦ ଡେଲି ୟୁଜ୍ ଉପରେ, ତ ସେମାନେ ଦେଖିପାରିବେ। ତ ୟାର ୱାର୍କଟା ଦେଖିପାରୁଥିବେ, ବର୍ଡ଼ରରେ ଆପଣଙ୍କୁ ପଶାପାଲି ୱାର୍କ, ତା ସାଙ୍ଗରେ ଆପଣଙ୍କୁ ଯୋଉଟାକି ମେରୁନ୍ କଲର୍ ଉପରେ ଆପଣଙ୍କୁ ମିଳୁଛି, ଯୋଉଟାକି ମେରୁନ୍ କଲର୍ ବ୍ଲାଉଜରେ ବେଶୀ ଭଲ ଲାଗିବ। ଚାହିଁଲେ ବ୍ଲାକ୍ରେ ବି ପେୟାର କରିପାରିବେ। ତଳ ବର୍ଡ଼ର ବି ଏକା ଭଳି ଆପଣଙ୍କୁ ମିଳୁଛି। ପୁରା ବଡ଼ିରେ ଆପଣଙ୍କୁ ଯୋଉଟାକି ବେଶୀ ହାଇଲାଇଟ୍ ହେଇଛି, ସେଇଟା ହେଉଛି ଆପଣଙ୍କର ପଶାପାଲି ୱାର୍କ, ଯୋଉଟାକି ବ୍ଲାକ୍ ସାଙ୍ଗରେ ହ୍ୱାଇଟ୍ ରେଡ୍, ରେଡ୍ ତ ନୁହଁ, ମେରୁନ୍ କଲର୍, ହ୍ୱାଇଟ୍ର ମେରୁନ୍ର କମ୍ବିନେସନ୍ଟା ବେଶୀ ଭଲ ଲାଗୁଛି। ଆଉ ମାନେ ଶାଢ଼ୀ ଡେଲି ୟୁଜ୍ରେ ପିନ୍ଧିଲେ ଏଇଟା ଟିକେ ହାଲକା ଖଡ଼ଖଡ଼ ଲାଗୁଛି, ଧୁଆ ଧୁଇରେ ସଫ୍ଟ ହେଇଯିବ। କିନ୍ତୁ ଯଦି ଚାହାନ୍ତି କୌଣସି ମାନେ ଘରେ ଡେଲି ୟୁଜ୍ କରୁଛନ୍ତି, ତ ଏଇଟା ଡାଇରେକ୍ଟ ଚାହିଁଲେ ପିନ୍ଧି ହେବ, କେତେବେଳେ ଯଦି ହଠାତ୍ କି ଆପଣଙ୍କୁ ପିନ୍ଧିବାର ଅଛି। ଆଉ ଶାଢ଼ୀର କ୍ୱାଲିଟି କଥା କହିବିନି ଏକଦମ ହାଇ କ୍ୱାଲିଟି, କହିଲି ଯେମିତି ନର୍ମାଲ କ୍ୱାଲିଟି। ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏମିତି ହିଁ ମିଳେ। ଯେଉଁମାନଙ୍କୁ ହାଇ କ୍ୱାଲିଟି ଉପରେ ଭିଡ଼ିଓ ଦରକାର, ମାନେ ଶାଢ଼ୀର ଭିଡ଼ିଓ ଦରକାର, ତ ଆପଣମାନେ ଚ୍ୟାନେଲରେ ବହୁତ ସାରା ଶାଢ଼ୀର ହଲ୍ ଦେଇସାରିଛି, ଟିକେ ଚେକ୍ କରନ୍ତୁ। ଆଉ ତା ସାଙ୍ଗରେ ଆପଣମାନେ ତାପରେ ଯାଇକି ମତାମତ ଦିଅନ୍ତୁ। କେତେ ଜଣ କହନ୍ତି କି ଆପଣ ଡୁପ୍ଲିକେଟ୍ ଶାଢ଼ୀ ଦେଖାଉଛନ୍ତି, ଏମିତି ସେମିତି ଶାଢ଼ୀ ଦେଖାଉଛନ୍ତି। ଯେଉଁ ପ୍ରାଇସ୍ ରେଞ୍ଜରେ ଯେଉଁ ଭଳିଆ ଶାଢ଼ୀ, ମୁଁ ଡିଟେଲ୍ସରେ କହିଦେଇଥାଏ କି ଏତିକି ପ୍ରାଇସ୍ ରେଞ୍ଜରେ ଏତିକି ଶାଢ଼ୀ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରୁନାହାନ୍ତି, ଏମିତି ସେମିତି ଆସିକି କମେଣ୍ଟ କରୁଛନ୍ତି। ତ ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ହୁଏତ ଆପଣ ସେଟିଂରେ ଯାଇକି ଟିକେ ସ୍ପିଡ୍ କରିଦେଇକି ଦେଖନ୍ତୁ, କିନ୍ତୁ ଫୁଲ୍ ଭିଡ଼ିଓ ହିଁ ୱାଚ୍ କରନ୍ତୁ। ଭିଡ଼ିଓ ତ ରହୁଛି 10 ମିନିଟ୍ର ଲେନ୍ଥ, ତ ଆପଣଙ୍କୁ ୱାଚ୍ କରିବାରେ କଷ୍ଟ କ'ଣ? ତ ଶାଢ଼ୀ ଲେନ୍ଥ କଥା କହିବି, 5.5 ମିଟର ଆସେ, ଯେଉଁଟାକି ଚାରି ପାଞ୍ଚଟା କୁଞ୍ଚ ଆରାମସେ ହେଇଯାଏ। ଆଉ କାନିରେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ୱାର୍କଟା ଆସିଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ପଶାପାଲି ୱାର୍କ ଆଉ ଗୋଟେ ରାଉଣ୍ଡ ରାଉଣ୍ଡ ୱାର୍କ, ଯେଉଁଟାକି ସୁନ୍ଦର ଲାଗୁଛି ଡିଜାଇନ। ମାନେ ଯେଉଁ ପ୍ରିଣ୍ଟେଡ୍ ପାଟର୍ନ ଉପରେ ଯେଉଁ ଶାଢ଼ୀ ଗୁଡ଼ା ଏତେ ସୁନ୍ଦର ଆସୁଛି, ଆପଣମାନେ ଭୁଲିଯିବେ ଟିକେ। ଆଉ ପ୍ୟାଚ୍ ୱାର୍କର ଯେଉଁଟା କଷ୍ଟଲି ହେଲା, ହ୍ୟାଣ୍ଡଲୁମ୍ର ଭୁଲିଯିବେ। ଡେଲି ୟୁଜ୍ ଉପରେ ତ ଆମେ ଏଇ ବଜେଟ୍ରେ ହିଁ ଶାଢ଼ୀ ବାଏ କରନ୍ତି, ତା ସାଙ୍ଗରେ ବେଶୀ ପସନ୍ଦ ବି ଆପଣଙ୍କୁ ଆସେ। ଆଉ ଆଗକୁ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମାନେ ଧୀରେ ଧୀରେ ଆପଣ ଏମିତି କମେଣ୍ଟ କରନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ଆହୁରି କଷ୍ଟଲି ଶାଢ଼ୀ ଦେଖେଇବି। ତ ଓଭରଅଲ୍ ଏ ଶାଢ଼ୀ ଯାଇକି ଥରେ ଚେକ୍ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଡେସ୍କ୍ରିପସନରେ ଲିଙ୍କ୍, ଫେସବୁକରେ ଦେଖୁଛନ୍ତି, ଲିଙ୍କ୍ ରହୁଛି ଆମର କମେଣ୍ଟରେ, କିମ୍ବା ଆପଣ କମେଣ୍ଟରେ ଯାଇକି ଲିଙ୍କ୍ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠେଇଦେବି। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଲାଷ୍ଟ ଶାଢ଼ୀଟା। ଆପଣଙ୍କୁ ଟିକେ ଯୋଉଟାକି କୁହନ୍ତି ସିନ୍ଦୁର ଟାଇପ୍ର ରେଡ୍, ଯୋଉଟାକି ମେରୁନ୍ ଟାଇପ୍ର ରେଡ୍ ଆପଣଙ୍କୁ ଆସୁଛି, ଯୋଉଟାକି ଏଇଭଳିଆ ଉପରେ ଅଛି। ଆପଣଙ୍କୁ କାଟାଲଗ ନାହିଁ, ଆଉ ଓପନ୍ କରିକି ଦେଖିବା। ଶାଢ଼ୀର ବର୍ଡର ଦେଖନ୍ତୁ, ଆପଣଙ୍କୁ ପଶାପାଲି ୱାର୍କ ଉପରେ ମିଳୁଛି, ଯୋଉଟାକି ଟେମ୍ପଲ ଡିଜାଇନ ଉପରେ। ଆଉ ତଳ ବର୍ଡରର କିଛି ନୂଆ ଜିନିଷ ନାହିଁ, ସେଇ ଏକା ଭଳି। ଆଉ ଏ ଶାଢ଼ୀର କ୍ୱାଲିଟି କଥା କହିବି, ପତଳା ଅଛି, ଯୋଉଟାକି ଡେଲି ୟୁଜ୍ ପାଇଁ ପରଫେକ୍ଟ। ଯେଉଁମାନଙ୍କୁ ପତଳା ଶାଢ଼ୀ ଚଏସ୍, ସେମାନଙ୍କ ପାଇଁ ଗୋଟେ ବେଟର ମାନେ ଅପସନ୍ ହେବ। ଆଉ ପୁରା ବଡ଼ିରେ ଆପଣ ଦେଖିପାରୁଥିବେ, ସେ ଯେଉଁ ମାନେ ଡିପ୍ ମେରୁନ୍ କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନରେ ଛୋଟ ଛୋଟ ଫ୍ଲାୱାର ୱାର୍କ, ଯୋଉଟାକି ବହୁତ ଭଲ ଲାଗୁଛି ଶାଢ଼ୀ। ମାନେ ପ୍ରିମିୟମ୍ କ୍ୱାଲିଟିରେ ଯେମିତି ରିସିଭ୍ ହୁଏ, ଲୁକ୍ଟା ଯେମିତି ପ୍ରିମିୟମ୍ ଦେଖାଯାଏ, ତ ଏତିକି କମ୍ ବଜେଟ୍ରେ ବି ଲୁକ୍ଟା ଆପଣଙ୍କୁ ପ୍ରିମିୟମ୍ ଲାଗିବ। କିନ୍ତୁ ଶାଢ଼ୀର ମାନେ କ୍ୱାଲିଟି କଥା କହିବି, ଟିକେ କମ୍ ରହିବ, ଯେହେତୁ ପ୍ରାଇସ୍ ରେଞ୍ଜ ଆପଣଙ୍କୁ 300-400 ଭିତରେ ଆପଣ ଆଫୋର୍ଡ କରୁଛନ୍ତି, ସେ ବି ଡେଲି ୟୁଜ୍ ଅପସନ୍ରେ। ଆଉ ଏଇ ଯେଉଁ କଲର୍ କମ୍ବିନେସନଟା ଆପଣ ଚାହିଁଲେ କୌଣସି ଛୋଟ ମୋଟ ପୂଜା ଘରେ ହେଉଛି, ଆପଣ ପିନ୍ଧିପାରିବେ, ସୁନ୍ଦର ଲାଗିବ। ଡେଲି ୟୁଜ୍ରେ ତ ଆମେ ଯାହା ବି ପିନ୍ଧନ୍ତି, ବ୍ଲାକ୍ ବ୍ଲାଉଜ୍ ଉପରେ ମୋଷ୍ଟଲି ଆମ ପାଖରେ ଆଭେଲେବୁଲ୍ ରହେ, ପେୟାର ଅପ୍ କରନ୍ତି। ଏଠି ବି ବ୍ଲାକ୍ ବ୍ଲାଉଜ୍ ବହୁତ ଭଲ ଲାଗିବ। ଆଉ ଶାଢ଼ୀର ଲେନ୍ଥ ବହୁତ ଜଣ ପଚାରନ୍ତି। ଶାଢ଼ୀର ଲେନ୍ଥ ରହିବ 5.5 ମିଟର। ତା ସାଙ୍ଗରେ ପାଞ୍ଚ ଛଅଟା ପ୍ଲିଟ୍ସ ଆରାମସେ ହେଇଯାଏ, ଯେତିକି ଆକର୍ଡ଼ିଂ ଟୁ ମୋ ବଡି ହେଲ୍ଥ ହିସାବରେ ମୁଁ କହିଦିଏ। ଆଉ ସମସ୍ତଙ୍କ ବଡ଼ିର ମାନେ ସାଇଜ୍ ଅଲଗା, ତ ପାଞ୍ଚ ଛଅଟା ପ୍ଲିଟ୍ ନ ହେଇକି କମ୍ ବି ହେଇପାରେ। ଆଉ କାନି ଦେଖିପାରୁଥିବେ, ଏକଦମ ମାନେ ପ୍ରିମିୟମ୍ ରିଚ୍ ଲୁକ୍ ଲାଗୁଛି। ଦେଖିପାରୁଥିବେ କାନିଟା ବହୁତ, ମୋତେ ଶାଢ଼ୀଠୁ କାନିଟା ବେଶୀ ଭଲ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେରିକି ଆସିଛି, ବହୁତ ବଢ଼ିଆ ଲାଗୁଛି। ମାନେ କଲର୍ କମ୍ବିନେସନ୍ କଥା କୁହନ୍ତୁ, ଆପଣଙ୍କର ପ୍ରିଣ୍ଟେଡ୍ ୱାର୍କ କଥା, ବେଶୀ ଭଲ ଲାଗୁଛି ଶାଢ଼ୀଟା। ଓଭରଅଲ୍ ଶାଢ଼ୀଟା ମାନେ ଗୋଟେ ରେକମେଣ୍ଡେଡ୍ ପ୍ରଡ଼କ୍ଟ। ଆପଣମାନେ ଯଦି ଡେଲି ୟୁଜ୍ରେ ଏଇଭଳି ପତଳା ଶାଢ଼ୀ ପସନ୍ଦ କରନ୍ତି, ନିଶ୍ଚୟ ଥରେ ଚେକ୍ କରନ୍ତୁ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, କୌଣସି ପ୍ଲାଟଫର୍ମ ଦେଖୁଛନ୍ତି, ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ନିଶ୍ଚୟ ପଠାଇଦେବି। ତ ଏଇ ଶାଢ଼ୀଟା ଥରେ ଯାଇ ଚେକ୍ କରିନେବେ। ତ ଆଜି ଯେଉଁ 300-400 ଟଙ୍କା ଭିତରେ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଭାବୁଛନ୍ତି କି ଏଇଭଳି ଶାଢ଼ୀ ଆପଣଙ୍କ ପ୍ରିୟଜନଙ୍କୁ ଦରକାର, ଆପଣ ସେୟାର କରିଦିଅନ୍ତୁ। ତା ସାଙ୍ଗରେ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନିହାତି କରନ୍ତୁ। ଆପଣ ଯଦି ଲାଇକ୍ କରୁଛନ୍ତି, ମୋତେ ଗୋଟେ ମୋଟିଭେସନ୍ ମିଳେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭଲ ଲେଖନ୍ତୁ, ଖରାପ ଲାଗୁଥିଲେ ଖରାପ, କିଛି କଥା ନାହିଁ। ଆପଣଙ୍କ ମତାମତ ମୋ ପାଇଁ ବହୁତ ଜରୁରୀ, କାରଣ ଆପଣ ଗୋଟେ ମତାମତ ଦେଉଛନ୍ତି ମାନେ ସେଇଟା ଆପଣଙ୍କର ମାନେ ଗୋଟେ ରିଭ୍ୟୁ ରହିଲା ଯେ ଆପଣମାନେ ଭଲ ଲାଗୁଛି ଭିଡ଼ିଓ କି ଖରାପ ଲାଗୁଛି। ତ ଆଜି ପାଇଁ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।